ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ସକାଳେ ଉଠୁଛନ୍ତି, ଭଗବାନ ବିଷ୍ଣୁଙ୍କର ଏହି ନାମକୁ 3 ଥର କହିଦିଅନ୍ତୁ, ଆପଣଙ୍କର ଦିନଟି ଶୁଭ ହୋଇଯିବ, ମଙ୍ଗଳମୟ ହୋଇଯିବ। ଆପଣ ଭଗବାନ ବିଷ୍ଣୁଙ୍କର ଏହି ନାମକୁ 3 ଥର କହି କୌଣସି ସ୍ଥାନକୁ ଯାତ୍ରା କରନ୍ତୁ ବା ଯାତ୍ରା କରିବା ପୂର୍ବରୁ ଆପଣ 3 ଥର ଏହି ନାମକୁ କହି ଘରୁ ଯାତ୍ରା କରନ୍ତୁ, ଆପଣ ସେ କାମରେ ନିଶ୍ଚୟ ସଫଳତା ପାଇବେ। ଆପଣ କୌଣସି ଇଣ୍ଟରଭ୍ୟୁ ବା ପରୀକ୍ଷା ଦେବା ପାଇଁ ଦେଉଛନ୍ତି ବା କୌଣସି କମ୍ପିଟେଟିଭ୍ ପରୀକ୍ଷାରେ ଭାଗ ନେଇଛନ୍ତି, ତେବେ ତା ପୂର୍ବରୁ ଆପଣ ଭଗବାନ ବିଷ୍ଣୁଙ୍କର ଏହି ନାମକୁ 3 ଥର, 5 ଥର କିମ୍ବା 7 ଥର କହି ଭଗବାନ ବିଷ୍ଣୁଙ୍କୁ ନମସ୍କାର କରନ୍ତୁ, ଆପଣ ସେ ପରୀକ୍ଷାରେ ନିଶ୍ଚୟ କୃତକାର୍ଯ୍ୟ ହେବେ। ଆପଣ କୌଣସି ବ୍ୟବସାୟ ଦୋକାନ ସକାଳେ ଆରମ୍ଭ କରିବା ପୂର୍ବରୁ ବା କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ, ଯେକୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି ତା ପୂର୍ବରୁ ଏହି ନାମକୁ ଆପଣ 5 ଥରରୁ 7 ଥର କହି ଆପଣଙ୍କର ବ୍ୟବସାୟ ଆରମ୍ଭ କରନ୍ତୁ ବା କାର୍ଯ୍ୟ ଆରମ୍ଭ କରନ୍ତୁ, ଆପଣ ସେଥିରେ 100% ସଫଳତା ପାଇପାରିବେ। ଆପଣ ଚାହିଁଲେ ମଧ୍ୟ ଆପଣ ପ୍ରତିଦିନ ଏହି ନାମକୁ 108 ଥର ମଧ୍ୟ ଜପ କରିପାରିବେ। ଏବେ ଆସନ୍ତୁ ଜାଣିବା ଭଗବାନ ବିଷ୍ଣୁଙ୍କର ସେଇ ମନ୍ତ୍ରକୁ। ଓମ୍ ବଷଟକାରାୟ ନମଃ, ଓମ୍ ବଷଟକାରାୟ ନମଃ, ଓମ୍ ବଷଟକାରାୟ ନମଃ, ଓମ୍ ବଷଟକାରାୟ ନମଃ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।